Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରି ଆପଣଙ୍କର ଅପକମିଂ OSSSC combine ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଜେନେରାଲ ସାଇନ୍ସର କୋଶ୍ଚିନ୍ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ପରୀକ୍ଷାରେ ଆସିବାର ପ୍ରୋବାବିଲିଟି ବହୁତ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ବିନା ଲେଟ୍ରେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ। କୋଶ୍ଚିନ୍ ପଚାରିଲା, "What is the formula of washing soda?" ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ତ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିନେବା। ଦେଖନ୍ତୁ, ୱାସିଂ ସୋଡ଼ାର ଫର୍ମୁଲାଟା ହେଉଛି Na2CO3। ତ ମନେ ରଖନ୍ତୁ ଭଲ ଭାବରେ, ୱାସିଂ ସୋଡ଼ାର ଯେତେବେଳେ କୋଶ୍ଚିନ୍ ପଚାରିବ, ୱାସିଂ ସୋଡ଼ାର ସମସ୍ତେ ମନେ ରଖନ୍ତୁ, ଫର୍ମୁଲାଟା ହେଉଛି Na2CO3। ତ ଆମେ ଜାଣିଛେ, ତାର କମ୍ପାଉଣ୍ଡର ନାଁଟା ହେଉଛି, ସମସ୍ତେ ମନେ ରଖନ୍ତୁ, sodium carbonate. Sodium carbonate, sodium carbonate ହେଉଛି କମ୍ପାଉଣ୍ଡର ନାଁଟା, ବୁଝିପାରିଲେ? Na2CO3ଟା ହେଉଛି ଫର୍ମୁଲାଟା, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କ ଦେଖନ୍ତୁ, ରିଲେଭେଣ୍ଟ କୋଶ୍ଚିନ୍ ଗୁଡ଼ିକ ପ୍ରଥମେ ଡିସ୍କସନ୍ କରାଇ ଦେଉଛି, ତାପରେ ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ତ ଆପଣଙ୍କର ଫର୍ମୁଲା ଅଫ୍ ୱାସିଂ ସୋଡ଼ା ଆମେ ଦେଖିଲେ। ତ ଯଦି ଆପଣଙ୍କର ପଚାରିବ ଫର୍ମୁଲା ଅଫ୍ ଭିନେଗାର, ଯଦି ପଚାରିଲା ଭିନେଗାରର ଫର୍ମୁଲା କ'ଣ, ତ ମନେ ରଖନ୍ତୁ, ଭିନେଗାରର ଫର୍ମୁଲା ପଚାରିଲେ ସମସ୍ତେ ମନେ ରଖିବେ CH3COOH, ବୁଝିପାରିଲେ? ଏଇଟା ହେଉଛି ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପରୀକ୍ଷାରେ ମୋଷ୍ଟଲି ପଚାରେ, କଷ୍ଟିକ୍ ସୋଡ଼ା। Caustic soda. ଦେଖନ୍ତୁ, କଷ୍ଟିକ୍ ସୋଡ଼ା ଯେତେବେଳେ ପଚାରିବ, କଷ୍ଟିକ୍ ସୋଡ଼ାର କମ୍ପାଉଣ୍ଡର ନାଁଟା କ'ଣ? ମନେ ରଖନ୍ତୁ, କଷ୍ଟିକ୍ ସୋଡ଼ାର କମ୍ପାଉଣ୍ଡର ନାଁଟା ହେଉଛି sodium hydroxide, sodium hydroxide, sodium hydroxide. ତ ତାର ଫର୍ମୁଲାଟା କ'ଣ? କଷ୍ଟିକ୍ ସୋଡ଼ାର ଫର୍ମୁଲା ମଧ୍ୟ ପରୀକ୍ଷାରେ ପଚାରିପାରେ। ତ କଷ୍ଟିକ୍ ସୋଡ଼ାର ଫର୍ମୁଲାଟା ସମସ୍ତେ ମନେ ରଖନ୍ତୁ, NaOH। ତାପରେ ଆପଣଙ୍କର କୋଶ୍ଚିନ୍ ପଚାରିବେ bleaching powder. Bleaching powder mostly ପରୀକ୍ଷାରେ ମଧ୍ୟ ପଚାରିପାରେ। ବ୍ଲିଚିଂ ପାଉଡ଼ର ଦେଖନ୍ତୁ, ବ୍ଲିଚିଂ ପାଉଡ଼ର ଯଦି ପଚାରିଲା ନା, ବ୍ଲିଚିଂ ପାଉଡ଼ର ପ୍ରଥମେ ଫର୍ମୁଲା କହିଦେଉଛି। ତ ମନେ ରଖନ୍ତୁ, ବ୍ଲିଚିଂ ପାଉଡ଼ରର ଫର୍ମୁଲାଟା ହେଉଛି CaOCl2, CaOCl2, bleaching powder ଫର୍ମୁଲାଟା, ବୁଝିପାରିଲେ? ତ ତାର କମ୍ପାଉଣ୍ଡର ନାଁଟା କ'ଣ? ତ କମ୍ପାଉଣ୍ଡର ନାଁଟା ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍, କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍, ବୁଝିପାରିଲେ? ତାପରେ ଆପଣଙ୍କର ପରୀକ୍ଷାରେ ପଚାରେ ବେକିଂ ପାଉଡ଼ର। ଦେଖନ୍ତୁ, ବେକିଂ ପାଉଡ଼ରର ଫର୍ମୁଲା ଦେଖିବା। ବେକିଂ ପାଉଡ଼ର, ତ ଯଦି ବେକିଂ ପାଉଡ଼ର କୋଶ୍ଚିନ୍ ପଚାରିଲା, ବେକିଂ ପାଉଡ଼ର ପ୍ରଥମେ କମ୍ପାଉଣ୍ଡ କହିଦେଉଛି। ତ ବେକିଂ ପାଉଡ଼ରର କମ୍ପାଉଣ୍ଡଟା ହେଉଛି sodium bicarbonate, sodium bicarbonate, bicarbonate. ତ ତାର ଫର୍ମୁଲାଟା ମନେ ରଖନ୍ତୁ, NaHCO3, NaHCO3, ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ପରୀକ୍ଷାରେ ମୋଷ୍ଟଲି ଗୋଟେ କୋଶ୍ଚିନ୍ ପଚାରେ ସୁଗାରର। ଦେଖନ୍ତୁ, ସୁଗାର ଆମର ଯଦି ପଚାରିଦେବ, ସୁଗାର ମନେକର ଚିନି ଯଦି ପଚାରିଲା, ସୁଗାରର କମ୍ପାଉଣ୍ଡ ଆମେ ଜାଣିଛେ, ସେଟା ହେଉଛି ସୁକ୍ରୋଜ, ବୁଝିପାରିଲେ? ସୁକ୍ରୋଜ। ଆଉ ତାର ଫର୍ମୁଲାଟା କ'ଣ ମନେ ରଖନ୍ତୁ, ଫର୍ମୁଲାଟା ହେଉଛି C12H22O11, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, ଆମର ମୋଷ୍ଟଲି ଗୋଟେ କୋଶ୍ଚିନ୍ ପଚାରେ କ୍ୱିକ୍ ଲାଇମ୍। କ୍ୱିକ୍ ଲାଇମ୍ ଆପଣ ପରୀକ୍ଷାରେ ମଧ୍ୟ ଦେଖିଥିବେ। ତ କ୍ୱିକ୍ ଲାଇମ୍ର ଯେଉଁ କୋଶ୍ଚିନ୍ ପଚାରେ, କ୍ୱିକ୍ ଲାଇମ୍ର ମାନେ କ୍ୱିକ୍ ଲାଇମ୍ର କମ୍ପାଉଣ୍ଡଟା ହେଉଛି, ସମସ୍ତେ ମନେ ରଖନ୍ତୁ, calcium oxide, calcium oxide. Calcium ଅକ୍ସାଇଡ୍ଟା ହେଉଛି ଆମର କ୍ୱିକ୍ ଲାଇମ୍। ତ ଯେଉଁଟାକି ଫର୍ମୁଲାଟା ହେଉଛି CO, ବୁଝିଲେ? ଏଇଟା ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ପଚାରେ। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ plaster of Paris, plaster of Paris. ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସମସ୍ତେ କମ୍ପାଉଣ୍ଡ ନାଁଟା ମନେ ରଖନ୍ତୁ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କମ୍ପାଉଣ୍ଡ ନାଁ ହେଉଛି calcium sulphate, calcium sulphate, calcium sulphate ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ବୁଝିପାରିଲେ? ତ ତାର ଫର୍ମୁଲା ଯଦି ଆପଣ ଦେଖିବେ, ଫର୍ମୁଲାଟା ସମସ୍ତେ ମନେ ରଖନ୍ତୁ, CaSO4 2H2O। ଏଇଟା ମଧ୍ୟ ପରୀକ୍ଷାରେ ଆପଣଙ୍କର ଆସିପାରେ, ବୁଝିପାରିଲେ? ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କର ପଚାରେ ହେଭି ୱାଟର, ହେଭି ୱାଟର ପଚାରେ ନା? ତ ହେଭି ୱାଟର ଫର୍ମୁଲା କ'ଣ? ତ ପ୍ରଥମେ ଫର୍ମୁଲା କହିଦେଉଛି। ହେଭି ୱାଟର ସମସ୍ତେ ମନେ ରଖନ୍ତୁ, ଫର୍ମୁଲାଟା ହେଉଛି D2O। ତାର କମ୍ପାଉଣ୍ଡ ନାଁଟା କ'ଣ? ତ ମନେ ରଖନ୍ତୁ, ହେଭି ୱାଟରର କମ୍ପାଉଣ୍ଡର ନାଁଟା ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ୍, ଡ୍ୟୁଟେରିୟମ୍ ଅକ୍ସାଇଡ୍। ଏଇଟା ମଧ୍ୟ ମନେ ରଖନ୍ତୁ, D2 ହେଉଛି ତାର ଫର୍ମୁଲା ହେଭି ୱାଟର। ତାପରେ ଆପଣଙ୍କର ପଚାରେ ପଟାସ ଆଲମ। ମୋଷ୍ଟଲି ପରୀକ୍ଷାରେ ଆପଣ ଦେଖିବାକୁ ପାଇଥିବେ, ପଟାସ ଆଲମ ମଧ୍ୟ ପଚାରେ। ତ ମନେ ରଖନ୍ତୁ, ପଟାସ ଆଲମ, ପଟାସ ଆଲମର ଯଦି କୋଶ୍ଚିନ୍ ପଚାରିଲା, ପଟାସ ଆଲମର କମ୍ପାଉଣ୍ଡର ନାଁଟା କ'ଣ? Potassium aluminium sulphate, potassium aluminium sulphate. ତ ତାର ଯଦି ଫର୍ମୁଲା ଆମେ ଦେଖିବା, ଫର୍ମୁଲା ସମସ୍ତେ ମନେ ରଖନ୍ତୁ, KAlSO4। ବୁଝିପାରିଲେ? ପଟାସ ଆଲମର KAlSO4, ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଆପଣଙ୍କୁ ପଚାରେ ଜିପ୍ସମ୍। ମୋଷ୍ଟଲି ପରୀକ୍ଷାରେ ପଚାରେ ଜିପ୍ସମ୍। ତ ଜିପ୍ସମ୍ର ଦେଖନ୍ତୁ, ମୋଷ୍ଟଲି ଯେତେବେଳେ ପରୀକ୍ଷାରେ ଜିପ୍ସମ୍ କୋଶ୍ଚିନ୍ ପଚାରିବ, ଜିପ୍ସମ୍ର କମ୍ପାଉଣ୍ଡର ନାଁଟା ସମସ୍ତେ ମନେ ରଖନ୍ତୁ, calcium sulphate, calcium sulphate. Calcium sulphate ହେଉଛି ଆମର ଜିପ୍ସମ୍ଟା, ବୁଝିପାରିଲେ? ଯେଉଁଟାକି ଆମେ କହୁଛେ ତାର ଫର୍ମୁଲାଟା ହେଉଛି CaSO4, CaSO4। ସମସ୍ତେ ମନେ ରଖନ୍ତୁ, CaSO4ଟା ହେଉଛି ଆମର ଜିପ୍ସମ୍ଟା। ତାପରେ ଆପଣଙ୍କର ପଚାରେ, ଦେଖନ୍ତୁ, ଆପଣଙ୍କର ପରୀକ୍ଷାରେ ଆଉ ଗୋଟେ କୋଶ୍ଚିନ୍ ପଚାରେ ସଲ୍କଡ ଲାଇମ୍, ସଲ୍କଡ ଲାଇମ୍। ତ ସଲ୍କଡ ଲାଇମ୍ ଯେଉଁ ରହିଛି ନା, ତାର କମ୍ପାଉଣ୍ଡ ନାଁଟା ମନେ ରଖନ୍ତୁ, କମ୍ପାଉଣ୍ଡ ନାଁଟା ହେଉଛି calcium hydroxide, calcium hydroxide, calcium hydroxide ହେଉଛି ସଲ୍କ ଲାଇମ୍। ତ ତାର ଫର୍ମୁଲା ଯଦି ଆପଣ ଦେଖିବେ ନା, ବୁଝିପାରିଲେ, ତାର ଫର୍ମୁଲାଟା ଦେଖିବେ ଯଦି CaOH2, ଏଇଟା ମନେ ରଖନ୍ତୁ, ବୁଝିପାରିଲେ? ତାପରେ ଆପଣଙ୍କର ପଚାରେ, ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପଚାରେ ଡ୍ରାଏ ଆଇସ୍। ଏଇଟା କମ୍ପଲସରି ପରୀକ୍ଷାରେ ପଚାରେ। ତ ଡ୍ରାଏ ଆଇସ୍ ମୋଷ୍ଟଲି ମନେ ରଖିବେ, କାରଣ ଡ୍ରାଏ ଆଇସ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସେ। ତ ଡ୍ରାଏ ଆଇସ୍ର ସମସ୍ତେ ମନେ ରଖନ୍ତୁ, କମ୍ପାଉଣ୍ଡର ନାଁଟା ହେଉଛି solid carbon dioxide, solid carbon dioxide. ଏଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରୁଥାନ୍ତୁ, କାରଣ ପରୀକ୍ଷାରେ ଏଥିରୁ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଡ୍ରାଏ ଆଇସ୍ର କମ୍ପାଉଣ୍ଡର ନାଁଟା ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ତାର ଯଦି ଆମେ ଫର୍ମୁଲା ଦେଖିବା, ତ ଫର୍ମୁଲାଟା ସମସ୍ତେ ମନେ ରଖନ୍ତୁ, CO2, CO2। ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରେ ସ୍ୟାଣ୍ଡ, ଆମର ଯେଉଁଟା ବାଲି ରହିଛି, ସ୍ୟାଣ୍ଡର କମ୍ପାଉଣ୍ଡର ନାଁଟା କ'ଣ? ସ୍ୟାଣ୍ଡର କମ୍ପାଉଣ୍ଡର ନାଁଟା ସମସ୍ତେ ମନେ ରଖନ୍ତୁ, ସିଲିକନ୍ ଅକ୍ସାଇଡ୍, ସିଲିକନ୍ ଅକ୍ସାଇଡ୍। ତ ସିଲିକନ୍ ଅକ୍ସାଇଡ୍ର ଫର୍ମୁଲାଟା କ'ଣ? ତ ସିଲିକନ୍ ଅକ୍ସାଇଡ୍ର ଫର୍ମୁଲାଟା ହେଉଛି SiO2। ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, "What is the chemical formula of common salt?" ବହୁତ ଇଜି କ୍ୱେଶ୍ଚିନ୍। ତ ଆପଣଙ୍କର ଦଶମ କ୍ଲାସ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ରହିଛି, ବିଜ୍ଞାନରେ ଆପଣ ଦେଖିବାକୁ ପାଇବେ। ତ ସୋଡ଼ିୟମ୍ କ୍ଲୋରାଇଡ୍ ଆମର କୁହାଯାଏ NaCl। ତ କମନ୍ ସଲ୍ଟର ନାଁଟା ହେଉଛି, କମ୍ପାଉଣ୍ଡର ନାଁଟା ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍, ଯାହାର ଫର୍ମୁଲା ହେଉଛି NaCl। ଯେମିତି ଆମେ ଜାଣିଛେ ପାଣିର ମାନେ ଜଳର H2O। ତ ଏଗୁଡ଼ିକ କମନ୍ କ୍ୱେଶ୍ଚିନ୍, ବୁଝିପାରିଲେ? ଏଗୁଡ଼ିକ କମନ୍ରେ ଆସେ। ତ ମଡରେଟ୍ରେ ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ଏସିଡ଼୍ରୁ କ୍ୱେଶ୍ଚିନ୍ ପଚାରିବ, ଏହା ସହିତ ଫର୍ମୁଲା ପଚାରିପାରେ, ବୁଝିପାରିଲେ? ଆମେ ରିଲେଭେଣ୍ଟ କରିକି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "What is the chemical formula for laughing gas?" ଲାଫିଂ ଗ୍ୟାସ୍ର କମ୍ପାଉଣ୍ଡର ନାଁଟା ହେଉଛି ନାଇଟ୍ରସ୍ ଅକ୍ସାଇଡ୍, ଆଉ ତାର ଫର୍ମୁଲାଟା ହେଉଛି N2O। ଏଇଟା ମନେ ରଖନ୍ତୁ ଭଲ ଭାବରେ, ଲାଫିଂ ଗ୍ୟାସ୍ ମଧ୍ୟ ପରୀକ୍ଷାରେ ପଚାରେ। ତାପରେ ଆପଣଙ୍କର ପାଇଁ ଗୋଟେ ଟାସ୍କ, ଦୁଇ ତିନିଟା ମୁଁ ଟାସ୍କ ଦେଇଦେଉଛି, ଯେଉଁଗୁଡ଼ାକର କମ୍ପାଉଣ୍ଡ ଆଉ ଫର୍ମୁଲା ଆପଣ କମେଣ୍ଟରେ ମେନସନ୍ କରିବେ। ତ ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, ଭର୍ମେଲିୟମ୍, ଭର୍ମେଲିୟମ୍। ତ ଭର୍ମେଲିୟମଟା ମନେ ରଖନ୍ତୁ, ଭର୍ମେଲିୟମ୍ ଯେଉଁ ରହିଛି ତାର କମ୍ପାଉଣ୍ଡର ନାଁଟା କ'ଣ, ବୁଝିପାରିଲେ? ତାର କମ୍ପାଉଣ୍ଡର ନାଁଟା କ'ଣ ଆଉ ଫର୍ମୁଲା କ'ଣ, ଫର୍ମୁଲା କ'ଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତାପରେ ଆପଣଙ୍କର ରହିଲା ଏପ୍ସମ୍, ଏପ୍ସମ୍ ଏବଂ ଜିପ୍ସମ୍, ଏପ୍ସମ୍ ଆଉ ଜିପ୍ସମ୍ କମ୍ପାଉଣ୍ଡ ସହିତ ଫର୍ମୁଲା, କମ୍ପାଉଣ୍ଡ ସହିତ ଫର୍ମୁଲା। ତ କମେଣ୍ଟରେ ଏଗୁଡ଼ିକ ମେନସନ୍ କରିବେ, ନାଁ ସହିତ ମେନସନ୍ କରିଦେବେ। ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଦେଖନ୍ତୁ, ଏଇଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଏସିଡ୍ ବିଷୟରେ ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଏସିଡ୍ର ମ୍ୟାକ୍ସିମମ୍ କୋଶ୍ଚିନ୍ ଯାହା ବି ରହିଛି ନା, ଟୋଟାଲ୍ ଏଥିରେ କଭର୍ ଅପ୍ ହେଇଯିବ। ଟୋଟାଲ୍ ମୁଁ କୋଶ୍ଚିନ୍ କଲେକ୍ଟ କରିଛି, ତ ସେଇଗୁଡ଼ିକ ଆମେ ଆଲୋଚନା କରିଦେବା। ଦେଖନ୍ତୁ, ସାଇଟ୍ରିକ୍ ଏସିଡ୍। ଦେଖନ୍ତୁ, ସାଇଟ୍ରିକ୍ ଏସିଡ୍ ଆମର କେଉଁ ଫ୍ରୁଟ୍ରେ ମୋଷ୍ଟଲି ଫାଉଣ୍ଡ, ମାନେ ଅଧିକ ପରିମାଣରେ ଦେଖାଯାଏ? ତ ଦେଖନ୍ତୁ, ସାଇଟ୍ରିକ୍ ଏସିଡ୍ ମୋଷ୍ଟଲି ଅଧିକ ପରିମାଣରେ ଯେଉଁଟାରେ ଦେଖାଯାଏ ନା, ସେଇଟା ହେଉଛି ଲେମନ୍ ଆଉ ଅରେଞ୍ଜ। ଏଇ ଦୁଇଟାଙ୍କ ମାନେ ଫଳରେ ଆମର, ମନେ ରଖନ୍ତୁ, ସାଇଟ୍ରିକ୍ ଏସିଡ୍ ଦେଖାଯାଏ। ବୁଝିପାରିଲେ? Citric acid. ତ ଏହା ସହିତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟାର୍ଟାରିକ୍ ଏସିଡ୍। ଦେଖନ୍ତୁ, ଟାର୍ଟାରିକ୍ ଏସିଡ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ପଚାରିପାରେ। ତ ଟାର୍ଟାରିକ୍ ଏସିଡ୍ ଦେଖନ୍ତୁ, ମୋଷ୍ଟଲି ଫାଉଣ୍ଡ କେଉଁଥିରେ ହୁଏ? ମନେ ରଖନ୍ତୁ, ଟାର୍ଟାରିକ୍ ଏସିଡ୍ଟା ଆମର ମୋଷ୍ଟଲି ଟାମାରିଣ୍ଡରେ ଫାଇଣ୍ଡ ହୁଏ, ଯେଉଁଟା ଆମର ଜାଣିଛନ୍ତି ତେନ୍ତୁଳି। ତ ଏହା ସହିତ ବାନାନା, ଗ୍ରେପ୍ସ, ମ୍ୟାଙ୍ଗୋଜ୍, ପପାୟା, ଷ୍ଟ୍ରବେରିଜରେ ମଧ୍ୟ ଆମର ଟାର୍ଟାରିକ୍ ଏସିଡ୍ ଦେଖାଯାଏ। ବୁଝିପାରିଲେ? ତାପରେ ଆପଣଙ୍କ ଦେଲା ଅକ୍ଜାଲିକ୍ ଏସିଡ୍ ଫାଉଣ୍ଡ ଇନ୍। ଦେଖନ୍ତୁ, ଆମର ଅକ୍ଜାଲିକ୍ ଏସିଡ୍ଟା ନା, ସମସ୍ତେ ମନେ ରଖନ୍ତୁ, ଅକ୍ଜାଲିକ୍ ଏସିଡ୍ ଦୁଇଟାରେ ଫାଉଣ୍ଡ ହୁଏ। ଗୋଟେ ହେଉଛି ଟମାଟୋ ଆଉ ଗୋଟେ ହେଉଛି ସ୍ପିନାଚ୍, ଯେଉଁଟାକି ଶାଗ। ବୁଝିପାରିଲେ? ଟମାଟୋ ସହିତ ଶାଗରେ ଆମର କ'ଣ ଅକ୍ଜାଲିକ୍ ଏସିଡ୍ ଫାଉଣ୍ଡ ହୁଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which acid found in curd? ତ ଦେଖନ୍ତୁ, ଆମର ଦହିରେ କେଉଁ ଏସିଡ୍ ଦେଖିବାକୁ ମିଳେ? ତ ଦହିରେ ଆମର ଆମେ ଜାଣିଛେ ଭଲ ଭାବରେ ଲାକ୍ଟିକ୍ ଏସିଡ୍ ଦେଖିବାକୁ ମିଳିଥାଏ। ବୁଝିପାରିଲେ? ଯେଉଁଟାକି ଆମେ କହୁଛେ ସୋର୍ ମିଲ୍କ। ସୋର୍ ମିଲ୍କରେ ମଧ୍ୟ ଆମର ଲାକ୍ଟିକ୍ ଏସିଡ୍ ଦେଖିବାକୁ ମିଳେ। ତ ନେକ୍ସଟ ଦେଖନ୍ତୁ, which acid found in our stomach? ଦେଖନ୍ତୁ, ଆମର ଷ୍ଟୋମାକରେ ଯେଉଁ ଏସିଡ୍ଟା ଫାଉଣ୍ଡ ହୁଏ ନା, ସେଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। Hydrochloric acid. ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମର HCl, ଯେଉଁଟା ଆମର ଷ୍ଟୋମାକରେ ମିଳେ। ତ ମନେ ରଖନ୍ତୁ, ଏଇ ଏସିଡ୍ଟା କ'ଣ କାମ କରେ? ତ ଏସିଡ୍ଟା ଆକ୍ଟିଭେଟ୍ କରିଥାଏ ଆମର ପେପସିନୋଜେନ୍ ଏନ୍ଜାଇମ୍। ବୁଝିପାରିଲେ? ପେପସିନୋଜେନ୍ ଏନ୍ଜାଇମ୍, ଯେଉଁଟାକି ରିକ୍ୱାର ହୁଏ ଡାଇଜେଷ୍ଟିଭ୍, ମାନେ ମୋଷ୍ଟଲି ପ୍ରୋଟିନ୍କୁ ଡାଇଜେଷ୍ଟ କରିବା ପାଇଁ। ତ ବୁଝିପାରିଲେ? ତ ମନେ ରଖନ୍ତୁ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମର ଷ୍ଟୋମାକରେ ଫାଉଣ୍ଡ ହୁଏ। ଏହା ସହିତ ମନେ ରଖନ୍ତୁ, ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ମନେ ରଖନ୍ତୁ ଯାହାକି ମୋଷ୍ଟଲି ଇରାଡିକେଟ୍ ମଧ୍ୟ କରିଥାଏ ଆମର ଜର୍ମକୁ। ତ ଏଇଟା ମଧ୍ୟ ମନେ ରଖନ୍ତୁ। ବୁଝିପାରିଲେ? ତ ମୋଷ୍ଟଲି ପରୀକ୍ଷାରେ ଏଇ କୋଶ୍ଚିନ୍ ଆସେ, ତ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which acid found in vinegar? ଦେଖନ୍ତୁ, ଭିନେଗାରରେ ଆମର ଯେଉଁ ଏସିଡ୍ଟା ଫାଉଣ୍ଡ ହୁଏ ନା, ସେଟା ହେଉଛି ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ମନେ ରଖନ୍ତୁ ଭଲ ଭାବରେ, ଭିନେଗାରରେ ଆମର ଏସିଟିକ୍ ଏସିଡ୍ ଦେଖାଯାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which acid mostly found in cold drinks? ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଅଲରେଡ଼ି ଆସିଛି ଆଗରୁ। OSSSC ପରୀକ୍ଷାରେ ଯଦି ଆପଣ ଦେଖିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ ଏଇ କୋଶ୍ଚିନ୍ ଅଲରେଡ଼ି ଆସିସାରିଛି। ତ ସେଥିପାଇଁ ମୁଁ ଡିସ୍କସନ୍ କରିଦେଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟି ପିକ୍ କରିଛି। ତ ଦେଖନ୍ତୁ, ଆମର ମୋଷ୍ଟଲି କୋଲ୍ଡ ଡ୍ରିଙ୍କସରେ ଯେଉଁ ଏସିଡ୍ ଫାଉଣ୍ଡ ହୁଏ, ସେଟା ହେଉଛି carbonic acid. Mostly carbonic acid ହିଁ ଫାଉଣ୍ଡ ହୁଏ। ଏହା ସହିତ ସାଇଟ୍ରିକ୍ ଏସିଡ୍ ଆଉ ଫସ୍ଫୋରିକ୍ ଏସିଡ୍ ମଧ୍ୟ ଆମର ଦେଖାଯାଏ କୋଲ୍ଡ ଡ୍ରିଙ୍କସରେ। ବୁଝିପାରିଲେ? ଏଇ ତିନିଟା ଅଙ୍ଗ ମନେ ରଖନ୍ତୁ। ଅପସନ୍ରେ ଯାହା ବି ଥିବ, ମୋଷ୍ଟଲି କାର୍ବନିକ୍ ଏସିଡ୍ ଥାଏ, ତ ଆପଣ କାର୍ବନିକ୍ ଏସିଡ୍କୁ ହିଁ ଟିକ୍ କରିବେ। ନହେଲେ ଯଦି କାର୍ବନିକ୍ ଏସିଡ୍ ନଥିବ, ସାଇଟ୍ରିକ୍ କିମ୍ବା ଫସ୍ଫୋରି ଥିବ, ତ ସେତେବେଳେ ଆପଣ ସେଟାକୁ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ascorbic acid mostly found in। ଦେଖନ୍ତୁ, ଆମର ଆସ୍କର୍ବିକ୍ ଏସିଡ୍ଟା ମୋଷ୍ଟଲି ଫାଉଣ୍ଡ ହୁଏ ଗୁଆଭା ଏବଂ ଆମଲାରେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which acid found in broccoli? ଦେଖନ୍ତୁ, ବ୍ରୋକୋଲି ଯେଉଁ ଆପଣ ଜାଣିଛନ୍ତି ଭଲ ଭାବରେ, ଗ୍ରୀନ୍ କଲର୍ର ଏବଂ ବ୍ଲାକ୍ କଲର୍ ମଧ୍ୟ ଆସେ। ତ ବ୍ରୋକୋଲିରେ ଆମର ଯେଉଁ ଏସିଡ୍ଟା ଫାଉଣ୍ଡ ହୁଏ ନା, ସେଟା ହେଉଛି ମାଲିକ୍ ଏସିଡ୍। ମାଲିକ୍ ଏସିଡ୍ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, the foul odour of rancid butter is due to the presence of largely which compound? ଦେଖନ୍ତୁ, ଆମର ଯେଉଁ ରାନସିଡ୍ ବଟର ରହିଛି ନା, ଫୋଲ୍ ଅଡର୍ଟା ଥାଏ, କ'ଣ ପାଇଁ ଥାଏ? ତ ଦେଖନ୍ତୁ, ସେଥିରେ ଯେହେତୁ ବ୍ୟୁଟରିକ୍ ଏସିଡ୍ ଥାଏ ନା, ସେଥିପାଇଁ ଏଇଟା ହୋଇଥାଏ। ବୁଝିପାରିଲେ? ତ foul odour of rancid butter is due to the presence of largely butyric acid compound. Next ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, fats contain which acid? ଦେଖନ୍ତୁ, ଆମର ଫ୍ୟାଟ୍ ଆମର କଣ୍ଟେନ୍ କରିଥାଏ ଷ୍ଟିରିକ୍ ଏସିଡ୍। ଷ୍ଟିରିକ୍ ଏସିଡ୍ ମନେ ରଖନ୍ତୁ, ଷ୍ଟିରିକ୍ ଏସିଡ୍ ଆମର ଫ୍ୟାଟ୍ରେ ଥାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which acid is mainly used in the purification of gold and silver? ଦେଖନ୍ତୁ, ଆମର ଗୋଲ୍ଡ ଆଉ ସିଲଭର ପ୍ୟୁରିଫିକେସନ୍ କରିବା ପାଇଁ ନା, ବୁଝିପାରିଲେ, ମୋଷ୍ଟଲି ଆପଣ ଜାଣିଥିବେ ମର୍ଚାଣ୍ଟ ମାନେ ଯେଉଁ ବଣିଆ ମାନେ ରହିଥାନ୍ତି, ତ ସେମାନେ ଯେଉଁ ଏସିଡ୍ଟା ୟୁଜ୍ କରନ୍ତି ପ୍ୟୁରିଫିକେସନ୍ ଟାଇମ୍ରେ ଗୋଲ୍ଡ ଆଉ ସିଲଭର ପାଇଁ, ତ ସେମାନେ ୟୁଜ୍ କରନ୍ତି nitric acid. Nitric acid. Next ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, which acid present in red ants? ଦେଖନ୍ତୁ, ଆପଣ ଜାଣିଥିବେ, ଆମର ଯେତେବେଳେ ପିମ୍ପୁଡ଼ି କାମୁଡ଼େ ନା, ତ ଆମକୁ ସେତେବେଳେ ଜଳନ ମାନେ ଗୋଟେ ଲାଗେ, ମାନେ ଆମର ପୋଡ଼େ। କ'ଣ ପାଇଁ? ମୋଷ୍ଟଲି ରେଡ୍ ଆଣ୍ଟରେ ଆମର ଥାଏ, ସମସ୍ତେ ମନେ ରଖନ୍ତୁ, ଫର୍ମିକ୍ ଏସିଡ୍ ଥାଏ। ଫର୍ମିକ୍ ଏସିଡ୍ ଯୋଗୁଁ ହିଁ ଆମର ଜଳନ ହୋଇଥାଏ। ବୁଝିପାରିଲେ? ଯେତେବେଳେ କୌଣସି ବି ନାଲି ଜନ୍ଦା ବା ନାଲି ପିମ୍ପୁଡ଼ି ଯେତେବେଳେ କାମୁଡ଼ି ଦିଏ ନା, ସେଇ ଟାଇମ୍ରେ ଆପଣ ଜାଣିଥିବେ ଫର୍ମିକ୍ ଏସିଡ୍ ସେମାନେ ଆମ ବଡ଼ିରେ ଇଜେକ୍ଟ କରିଦିଅନ୍ତି, ଯେଉଁଟାକି ଆମର ଜଳ ନାମକୁ ଅନୁଭବ କରାଏ। ତ ମନେ ରଖନ୍ତୁ, ରେଡ୍ ଆଣ୍ଟସ୍ କଣ୍ଟେନ୍ କରେ ଫର୍ମିକ୍ ଏସିଡ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ବୋରିକ୍ ଏସିଡ୍ ୟୁଜ୍ଡ ଫର୍। ଦେଖନ୍ତୁ, ଆମର ବୋରିକ୍ ଏସିଡ୍ଟା ୟୁଜ୍ କରାଯାଏ I wash ପାଇଁ। I wash ପାଇଁ ଆମର ବୋରିକ୍ ଏସିଡ୍ଟା ୟୁଜ୍ କରାଯାଏ। ଏଇଟା ମନେ ରଖନ୍ତୁ ଭଲ ଭାବରେ, ଇମ୍ପୋର୍ଟାଣ୍ଟ ମଧ୍ୟ ପରୀକ୍ଷା ପାଇଁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା lead storage battery uses which acid? ଦେଖନ୍ତୁ, ଜାଣିଥିବେ ଆମର ଯେଉଁ ବ୍ୟାଟେରୀ ରହିଥାଏ ନା, ବ୍ୟାଟେରୀ ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀ ଗୁଡ଼ିକ ମୋଷ୍ଟଲି ଯେଉଁ ଏସିଡ୍ ୟୁଜ୍ କରନ୍ତି ନା, ସେ ଏସିଡ୍ର ନାଁ ହେଉଛି ସଲଫ୍ୟୁରିକ୍ ଏସିଡ୍। ତ ମନେ ରଖନ୍ତୁ, lead storage battery uses the sulphuric acid. Next ଦେଖନ୍ତୁ, କୋଶ୍ଚିନ୍ ପଚାରିଲା which acid is a compound of baking soda? ଦେଖନ୍ତୁ, ବେକିଂ ସୋଡ଼ାର କମ୍ପାଉଣ୍ଡ ଯେଉଁ ଏସିଡ୍ଟା ନା, ସେଇଟା ହେଉଛି ଟାଟାରିକ୍ ଏସିଡ୍। ଟାଟାରିକ୍ ଏସିଡ୍ ବୁଝିପାରିଲେ? ଟାମେରିଟ୍ ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଟାଟାରିକ୍ ଏସିଡ୍ ଆପଣଙ୍କର ମୋଷ୍ଟଲି ଯେଉଁ କଇଁଆ ଆମେ କହୁଛେ, କଇଁଆ ଯେଉଁଟା କହୁଛେ ମାନେ ଟାମାରିନ୍, ସେଥିରେ ମଧ୍ୟ ଥାଏ। ତ ଟାଟାରିକ୍ ଏସିଡ୍ ଆମର ମନେ ରଖନ୍ତୁ ବେକିଂ ସୋଡ଼ାର ଗୋଟେ କମ୍ପୋନେଣ୍ଟ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କୋଶ୍ଚିନ୍ ପଚାରିଲା ରାଇସ୍ କଣ୍ଟେନ୍ସ which acid? ଦେଖନ୍ତୁ, ଆମର ଯେଉଁ ଚାଉଳ ରହିଛି ନା, ରାଇସ୍ ଆମର କଣ୍ଟେନ୍ କରେ ଫାଇଟିକ୍ ଏସିଡ୍। ମୋଷ୍ଟଲି ଫାଇଟିକ୍ ଏସିଡ୍ଟା କ'ଣ ମନେ ରଖନ୍ତୁ, ଫାଇଟିକ୍ ଏସିଡ୍ଟା ହେଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। ମନେ ରଖନ୍ତୁ, ଫାଇଟିକ୍ ଏସିଡ୍ଟା ହେଉଛି ଗୋଟେ antioxidant and anti nutrient ମନେ ରଖନ୍ତୁ। ତ phytic acid can inhibit the absorption of some minerals such as iron and zinc. ତ brown rice contains 120 milligram of phytic acid per 100 gram. ଏଇଟା ମଧ୍ୟ ମନେ ରଖନ୍ତୁ, ବୁଝିପାରିଲେ? ତ ଫାଇଟିକ୍ ଏସିଡ୍ ଆମର ରାଇସ୍ରେ ଦେଖାଯାଏ। ତାପରେ ଆପଣଙ୍କର ପଚାରିଲା ଗ୍ଲୁଟାମିକ୍ ଏସିଡ୍। ତ ଦେଖନ୍ତୁ, ଗ୍ଲୁଟାମିକ୍ ଏସିଡ୍ଟା ମୋଷ୍ଟଲି କେଉଁଥିରେ ଫାଉଣ୍ଡ ହୁଏ? ତ ଗ୍ଲୁଟାମିକ୍ ଏସିଡ୍ଟା ଫାଉଣ୍ଡ ହୁଏ, ମନେ ରଖନ୍ତୁ, meats, poultry, fish, eggs, dairy products and some protein rich plants foods. ତ ଏଇଥିରେ ଆମର ଗ୍ଲୁଟାମିକ୍ ଏସିଡ୍ ଦେଖାଯାଏ। ତ ଦେଖନ୍ତୁ, ଏସିଡ୍ର ଯାହା ବି କୋଶ୍ଚିନ୍ ରହିଛି ନା, ଟୋଟାଲ୍ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରାଇଦେଇଛି ଭଲ ଭାବରେ। ଏହା ସହିତ ଆପଣଙ୍କର କମ୍ପୋନେଣ୍ଟ ଆପଣଙ୍କର ଯେଉଁ ରହିଛି, ମାନେ କମ୍ପାଉଣ୍ଡସ୍, ଫର୍ମୁଲା, ଏଗୁଡ଼ିକ ମଧ୍ୟ ଡିସ୍କସନ୍ କରିଛି, ଯେଉଁଗୁଡ଼ିକ ଆପଣଙ୍କର OSSSC ପାଇଁ ପ୍ରୋବାବଲ୍ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ମୁଁ କଭର୍ ଅପ୍ କରାଇଦେଇଛି। ଯେଉଁଗୁଡ଼ିକ ଆସିଲା ଭଳି କୋଶ୍ଚିନ୍, ସେଗୁଡ଼ିକ ହିଁ ଡିସ୍କସନ୍ କରାଇଛି। ଯଦି ଦେଖନ୍ତୁ, ଯଦି କିଛି କୋଶ୍ଚିନ୍ ମିସ୍ ହେଉଛି ବୋଲି ଆପଣଙ୍କୁ ଲାଗୁଛି, ତ ଆପଣ କମେଣ୍ଟରେ ମଧ୍ୟ ସେଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ଏହା ସହିତ ଆପଣଙ୍କୁ ଏଇ PDFଟି ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଡାଇରେକ୍ଟ ଆପଣ ଡାଉନଲୋଡ଼ କରିକି ମଧ୍ୟ ନୋଟ୍ ଡାଉନ୍ କରିନେବେ। ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅନ୍ତୁ। ଆପଣଙ୍କର ଅପକମିଂ OSSC, OSSSC ପରୀକ୍ଷା ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ।